ବେ, ଏଟା ସ୍କୁଲ ନା ସିନେମା ହଲ୍ ବେ? କାଇଁ ଏମିତି ହଉଛ ବେ ଶଳା ଛତରାଙ୍କ ଭଳିଆ?
ତୁ ଶଳା ମାଷ୍ଟର ଆଜି ମରିବୁ ଫାଇନାଲ। ତୁ ଶଳା ଯେତେବେଳେ ସ୍କୁଲ ଛୁଟି ବେଳେ ସାହିତ୍ୟ ଦିଦି ସାଙ୍ଗରେ ହେଁ ପେଁ ହେଉଛୁ, ଆମେ କିସ କହୁଛୁ କି ବେ, ହେଁ?
ହେ, ବେଶୀ ଅଧିକା କଥାବାର୍ତ୍ତା କରୁଛୁ ତୁ। ଯାହା ପ୍ରଶ୍ନ ପଚାରିଲି ତୁ କହ, ଦୁନିଆର କେଉଁ ଜିନିଷ ଆମକୁ ଆନନ୍ଦ ଲାଗେ?
ତୁ ମାଷ୍ଟର ଘରେ ଶୋଉଛୁ ନା ଦାଣ୍ଡରେ ଶୋଉଛୁ ବେ, ହେଁ? ଶଳା ଆଜିକା ଡେଟ୍ରେ କିଏ ପାଠ ପଢୁଛି କହନା ବେ ମତେ। ବେ ମୋବାଇଲ ଆଣିବୁ, ଚାଟିଂ କରିବୁ, ଟୁକୁଳି ପଟେଇବୁ ଆଉ ମସ୍ତ ରହିବୁ। ପାଠ ସାଠ କଣ ବେ?
ଏହି ଭିଡ଼ିଓ କେବଳ ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଆଉ ଟୁଙ୍ଗୁରୁ, କେମିତି ଅଛୁ ତୁ?
ହେ ଭଲ, ଆଉ କଣ ବେ ମାଷ୍ଟର? ହାଣ୍ଡିଆ ବନେଇବା ନାଗି ତ ଆଉ ଚାଉଳ ତ ମିଳୁନି, ବାଧ୍ୟ ହେଇ ଖାଲି ସ୍କୁଲ ଆସିବା କଥା। ଆଉ ମାଷ୍ଟର, ତୋ ଖବର କଣ କହ?
ତୁ ଶଳା ମାଷ୍ଟର ବୋଲି ବହୁତ ଖାତିର କରୁଛୁ। ଆଉ ତୁ ଯାଉନୁ ବେ, ହାଣ୍ଡିଆ ବିକ୍ରି କରିବୁ ହାଟରେ, ଏଠି ସ୍କୁଲକୁ କଣ ପାଇଁ ଆସୁଛୁ?
ମାଷ୍ଟର, ତୁ ଅଧିକା କଥାବାର୍ତ୍ତା କରନା, ବୁଝିଲ ନା? ଆମର ଏରିଆ, ଆମର ସ୍କୁଲ, ଆମର ହାଣ୍ଡିଆ ବିକିବାର ଥିଲେ ବିକିବୁ, ବିକ୍ରି ନହେଲେ ସ୍କୁଲ ଆସିବୁ। ତ ଭଳିଆ ଶଳା ହେଉଛୁ, ଡେଲି ସ୍କୁଲ ଆସିବୁନି। ସାହିତ୍ୟ ଦିଦି ଭଲ ପାଉଛୁ, ଡେଲି ଦେଖିଲା ବେଳକୁ ସ୍କୁଲ ଆସୁଛୁ, ଛୁଟି ଦିନରେ ବି ଛାଡୁନୁ। କଣ ନା ମୁଁ ପାଠ ପଢୁଛି। ଦେଖିଲା ବେଳକୁ ତୋର କଣ କଣ କରି ଚାଲିଛୁ। ଏଁ ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ଉଚି ନା ପାଙ୍ଗା। ଏଇଠି ହେନେ ମୁଣ୍ଡକୁ ମୁଣ୍ଡକୁ ଦି ପାର ଦେମି ସିଧା। ବହୁତ କଥା କହୁଛୁ ବେ ମାଷ୍ଟର।
ହେ, ଠିକ ସେ କଥାବାର୍ତ୍ତା କର ଖାତିର ଦେଇକି। ମୁଁ ଗୋଟେ ତମ ସ୍କୁଲର ମାଷ୍ଟର, ତୁ କଣ ମତେ ଜାଣିଛୁ କହିଲୁ ଦେଖିବା? ତାପରେ ସେ ସାହିତ୍ୟ ଦିଦି ବାହା ହେଇସାରିଛନ୍ତି, ପର ସ୍ତ୍ରୀ ନିଜ ଛୁଆର ମା ସମାନ। ମୋର ଭାରି ସମ୍ମାନ ତାଙ୍କୁ। ଖାଲି ହେଉଛି କେତେବେଳେ କେମିତି କାମ ପଡ଼ିଲେ ଦିନେ ଦିନେ ମୁଁ ତାଙ୍କ ଘରେ ଯାଇକି ରହିଯାଏ।
ଏ ମାଷ୍ଟର ପୁରା ସରୁ ଚକୁଳି ଭଳିଆ କଥାଟାକୁ କଣେଇ କହିଦେଲା। ଆଉ ଭାରି ସମ୍ମାନ ତାଙ୍କୁ। ଆମେ ସବୁ ଦୁଧ ଖିଆ ଛୁଆ ବେ, କିଛି ଜାଣିପାରୁନୁ। ଆଉ ତୁ ଶଳା ତାଙ୍କ ଘରେ ରହିକି ଅରୁଆ ଚାଉଳ ସିନ୍ଦୁର ଲଗେଇକି ପୂଜା କରୁଥିବୁ। ଆଉ ଶଳା ଚାଟିବାରେ ହେଳା କରୁନି ମାଷ୍ଟର, ଆମକୁ ଏଠି ଆସିକି ରଙ୍ଗ ଦେଖାଉଛି। ହଁ ଭାଇ, ଯେମିତି ଶଳା ପୁରା ସାଧୁ ଦେଖେଇଉଛି। କହିଲା କଣ ନା ପର ସ୍ତ୍ରୀ ନିଜ ଛୁଆର ମା ସମାନ। ଆମକୁ ଶଳା ଅଣ୍ଡ ଭାବିଲୁ। ଆଉ ଡାର୍ଲିଂ ଦାରୁ, ତମେ କେମିତି ଅଛ? ଆଜି ଖଣ୍ଡେ ନୂଆ ଡ୍ରେସ୍ ପିନ୍ଧିକି ଆସିଛ, ପୁରା ବଢିଆ ଲାଗୁଛ, ପୁରା ଚକାଚକ। ପ୍ରକୃତରେ ଆଜି ପୁରା ମସ୍ତ ଲାଗୁଛ। ଏଇ ମାଷ୍ଟରକୁ ଏଇନା ଶଳା ଘରକୁ ପଠଉଛି ର, ଏଇଖଣା ତୋର ମୋର କ୍ଲାସ କରିବା ହେଲା। ତମେ ଜମା ବ୍ୟସ୍ତ ହୁଅନି ଟୁଙ୍ଗୁରୁ, ଆହୁରି ଆଗକୁ ହବ। ତମ ପ୍ରେମରେ ମୁଁ ପୁରା ପାଗଳ ହେଇଗଲିଣି। ଖେଳ କରିବା ପୁରା ଠିଆ ଠିଆ। ଡାର୍ଲିଂ, ତମେ ମୋ ମନ କଥା ବହୁତ ଜଲ୍ଦି ହେଲେ ବୁଝିଗଲ। କିସ କହିବି ହେଲେ ତମକୁ, ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ଅଛି ନା ପାଙ୍ଗା।
ବେ, ଏଟା ସ୍କୁଲ ନା ସିନେମା ହଲ୍ ବେ? କାଇଁ ଏମିତି ହଉଛ ବେ ଶଳା ଛତରାଙ୍କ ଭଳିଆ?
ତୁ ଶଳା ମାଷ୍ଟର ଆଜି ମରିବୁ ଫାଇନାଲ। ତୁ ଶଳା ଯେତେବେଳେ ସ୍କୁଲ ଛୁଟି ବେଳେ ସାହିତ୍ୟ ଦିଦି ସାଙ୍ଗରେ ହେଁ ପେଁ ହେଉଛୁ, ଆମେ କିସ କହୁଛୁ କି ବେ, ହେଁ? ତୁ ତ ସ୍କୁଲ ଆଇଲୁ, ତୋର ଉପସ୍ଥାନ ପକେଇବୁ, ସ୍କୁଲ ଛୁଟି ହେଲେ ତୋର ଦିଦି ସାଙ୍ଗରେ ଯାଇକି କଥା ହେବୁ, ହେଁ? ତାପରେ ମୁଁ ଆଉ ମୋ ଡାର୍ଲିଂ ଆମ ସ୍କୁଲରେ କଥାବାର୍ତ୍ତା ହେବୁ। ତୁ କାଇଁ ଆମ ମଝିରେ ଶଳା ମୁଣ୍ଡ ପୁରଉଛୁ, ମୁଣ୍ଡ ପୁରଉଛୁ? ନା ମୋ ମୁଣ୍ଡ ଖରାପ ହେଲେ ଜାଣିଛୁ ନା ମାଷ୍ଟର, ତୋର ସେ ନିଶକୁ ଉପାଡ଼ି ଦେବି, ସିଧା କହୁଛି। ହେନେ ଏଠି ଶଳା ମୁଣ୍ଡ ପୁରେଇବୁନି କହୁଛି। ଅଧିକା କଥା କହିବୁ ତୁ ହେନେ ସେ ଦିଦି ସାଙ୍ଗରେ ଛୁଟି ହେନେ କଥା ହଉଛୁ ଯେ ଚାରିଆଡେ କହିବି ଯେ ତୋର ବସିକି ହେନେ କାନ୍ଦୁଥିବୁ।
ହେ ଶଳା ବାଳ, ତମକୁ କିଏ ବୁଝେଇ ପାରିବ? ଯାହା କରୁଛ କର, ସ୍କୁଲ ଟିକେ ଆସ, ପାଠ ଟିକେ ପଢାପଢି ହେନେ କର। ନହେଲେ ଖାଲି ଆମେ ବେକାରରେ ସ୍କୁଲ ଆସୁଛୁ। ତମେ ଯଦି ପାଠ ଟିକେ ନ ପଢିବ, କାଇଁ ହେଲେ ଆମେ ବେକାରରେ ସ୍କୁଲକୁ ଆସିମୁ କେଜାଣି?
ତୁ ନ ଆସୁନୁ ସ୍କୁଲ। ତୁ ନ ଆସିଲେ କଣ ମୋ ବାପର ଭାସିଯିବ ନା କଣ ବେ? ତୋ ମନ ହେନେ ସ୍କୁଲ ଆସିବୁ, ତୋ ମନ ନହେଲେ ସ୍କୁଲ ଆସିବୁନି। ଆମ ମନ ହେନେ ସ୍କୁଲ ଆସିବୁ, ଆମ ମନ ନହେଲେ ସ୍କୁଲ ଆସିବୁନି। ତୋର ଯଦି ସ୍କୁଲ ଆସିବା ପାଇଁ ମନ ହଉନି, ଚାଲନୁ ଶଳା ଆମର ହାଣ୍ଡିଆ ବିକିବୁ ହାଟରେ ବସିକି। ଭଲ ବିକି ପାରିଲୁ ଯଦି ମଜୁରୀ ଦେବି 200 ଟଙ୍କା। ହେଁ, 200 ଟଙ୍କା ମଜୁରୀ ନେବୁ, ହାଣ୍ଡିଆ ବିକିବୁ, ତାପରେ ଦ୍ୱିପହର ଟାଇମରେ ହାଣ୍ଡିଆ ପିଇବୁ, ତା ସାଙ୍ଗକୁ ଚାଖଣା ଖାଇବୁ, ରସୁଣ କଞ୍ଚା ଲଙ୍କା, ତା ସାଙ୍ଗକୁ ବିଲାତି ପୋଡ଼ା, ଲୁଣି ଶୁଖୁଆ। ଆଉ ଏଠି କଣ ଏ ମାଷ୍ଟର, ତୁ ବି ଚାଲ, ତୋର ସେ ଦିଦିକି ବି ନେଇକି ଚାଲ, ଦି ଜଣ ଯାକ ବିକାବୁକି ହେବ ହାଟରେ। ଶଳା ଭଲ କଟା ଫଟା ନାଗି হবে। କହିଲା କଣ ନା ସ୍କୁଲ ଆସ, ପାଠ ପଢ। ତୁ ମାଷ୍ଟର ଘରେ ଶୋଉଛୁ ନା ଦାଣ୍ଡରେ ଶୋଉଛୁ ବେ, ଏଁ? ଶଳା ଆଜିକା ଡେଟ୍ରେ କିଏ ପାଠ ପଢୁଛି କହନା ବେ ମତେ। ବେ ମୋବାଇଲ ଆଣିବୁ, ଚାଟିଂ କରିବୁ, ଟୁକୁଳି ପଟେଇବୁ ଆଉ ମସ୍ତ ରହିବୁ। ପାଠ ସାଠ କଣ ବେ? ଏ ବେକାର କଥା କହୁଛୁ। ସରକାର ପୁରା କହୁଛି ସ୍କୁଲ ଡେଲି ଆସ, ଅଣ୍ଡା ଡାଲି ଚାଉଳ ଡେଲି ଖାଅ। ଶଳା ପାଠ ପଢିଲେ ଖୁସି, ନ ପଢିଲେ ଆନନ୍ଦ, ପରୀକ୍ଷା ନଦେଲ ନାହିଁ। କିନ୍ତୁ ଏଠି ସବୁ ପାସ୍ ହବ। ଯେ ଶଳାଟି ଏଠି ପରୀକ୍ଷା ଦବ, ସିଏ ଏଠି ଫେଲ ହବ। ଏ ସରକାର ଆମର ଏମିତି ନିୟମ କରିଛି, ଆଉ ତୁ ଚଲେଇଲୁ ଏଠି ପାଠ ପଢ। ବେଶୀ ହେନେ କଥା କହିବୁନି ଏ ମାଷ୍ଟର।
ହଉ ଛାଡ଼, ବର୍ତ୍ତମାନ ପାଠ ଉପରକୁ ଆସିବା। ପରୀକ୍ଷା ପାଖେଇ ଆସିଲାନି, ବୁଝିଲ ନା? ତେଣୁକରି ଆଜି କିଛି ପରୀକ୍ଷା ବିଷୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ତମକୁ କିଛି କ୍ୱେଶ୍ଚେନ୍ ପଚାରିବି, ତମେ ତାର ଉତ୍ତର ଦବ, ବୁଝିପାରିଲ ନା?
ତୋର ତ ଶଳା ଧାରିଛି ମୁଁ, ଆଉ ତୁ ଯାହା ପଚାରିବୁ ମୁଁ ପ୍ରଶ୍ନର ଉତ୍ତର ଦେବି। ଆଉ ହଉ ଠିକ ଅଛି, ଆମ ସ୍କୁଲରେ ଯେହେତୁ ମାଷ୍ଟର ଅଛୁ, କାଳେ ଶଳା ତୁ ଖରାପ ଭାବିବୁ, ଯାହା ପଚାରିବା କଥା ପଚାର ଆଉ।
ଆଚ୍ଛା କହିଲ ପିଲେ, ଦୁନିଆର କେଉଁ ଜିନିଷ କଲେ ଆମକୁ ଆନନ୍ଦ ଲାଗେ?
ଆମକୁ ଶଳା ମାଷ୍ଟର ଦୁଧ ଖିଆ ଛୁଆ ଭାବିଲେ ନା କଣ? ନମ୍ବଉଛୁ କଣ ବେତେ? କହିଲ ପିଲେ ଏମିତି କଣ ବେ? ସିଧା ତ ପଚାରିବୁ, କହିଲ ପିଲେ କଣ? ସେମିତି ହେନେ କହିବୁନି।
ହେ, ବେଶୀ ଅଧିକା କଥାବାର୍ତ୍ତା କରୁଛୁ ତୁ। ଯାହା ପ୍ରଶ୍ନ ପଚାରିଲି ତୁ କହ, ଦୁନିଆର କେଉଁ ଜିନିଷ ଆମକୁ ଆନନ୍ଦ ଲାଗେ?
ସାର୍, ମୁଁ କହିବି ସାର୍, ଦୁନିଆର ଆମକୁ ଭଲ ପାଇଲେ ଆମକୁ ବହୁତ ଆନନ୍ଦ ଲାଗେ। ଯେମିତି କି ମୁଁ ଟୁଙ୍ଗୁରୁ ମାରାଣ୍ଡିକୁ ବହୁତ ଭଲ ପାଏ, ସେମିତି ସାର୍। ଡାର୍ଲିଂ, ତମେ ଆଜି କଣ ନ କହିଛ ନେ, ପୁରା ପଦ ପକେଇକି ହେନେ କହିଛ। ଛାତିଟା ମୋର ପୁରା ତମ କଥା ଶୁଣିକି ପୁରା କୁରି ହେଇଗଲାନି ଭିତରଟା। କଣ କହିଲ, ପୁରା ଘାଣ୍ଟି ଦେଲ। ଏ ଶଳା ସ୍କୁଲରେ ଖାଲି କୋଉଦିନ ମାଷ୍ଟର ଦିଦି ଆଉ ନଥିବେ, ଆମେ ଅଫିସ ଭିତରେ ଢୁକିକି ଖେଳ କରିବା।
ବେ, ମୁଁ ତମକୁ ପ୍ରଶ୍ନ ପଚାରିଲି କଣ, ତମେ ଉତ୍ତର ଦେଉଛ କଣ? ଦୁନିଆର କେଉଁ ଜିନିଷ ଆମକୁ ସବୁଠାରୁ ବେଶୀ ଭଲ ଲାଗେ?
ମାଷ୍ଟର, ତୋର ଏଠି ଇଚ୍ଛା ନାହିଁ କି ବେଠି? ଏ ତୋ ମନଟା କୁଆଡେ ଯାଇକି ଉଡୁଛି ବୋଧେ। ଆଉ ବେ, ସେଇ କଥା ପୁରା ମୋ ଡାର୍ଲିଂ କହିଲା, ଦୁନିଆର କେଉଁ ଜିନିଷ ଆନନ୍ଦ ଲାଗେ? ହେଁ, ସେଇ କଥା ପୁରା ଡାର୍ଲିଂ କହିଲା, ଦୁନିଆର ପ୍ରେମ କଲେ ସବୁଠାରୁ ଆନନ୍ଦ ଲାଗେ। ଆଉ ଯଦି ହେନେ ତାର କଥା ପସନ୍ଦ ନାହିଁ, ମୁଁ ହେନେ କହୁଛି ଶୁଣ, ଦୁନିଆର କଣ କଲେ ଆନନ୍ଦ ମିଳେ ଦୁନିଆରେ। ତୁ ତ ମାଷ୍ଟର ଜାଣିଥିବୁ, ଆମ ଓଡ଼ିଶାର ସଲିନିୟନି ମାନେ ନିଶା ମହାରଣାର କ୍ୟାମେରାମ୍ୟାନ କାମ କରିବା ମାନେ କ୍ୟାମେରା ଧରିବା। ତାର କ୍ୟାମେରା ଧରିବୁ ମାନେ ସେଠି ଫୁଲ ଟାୱାର ଆସିବ, କିନ୍ତୁ ଶଳା କିଛି ଅପଲୋଡ କରିପାରିବୁନି କି କିଛି ଡାଉନଲୋଡ ବି କରିପାରିବୁନି, କିନ୍ତୁ ତତେ ସେଇଠି ବହୁତ ଆନନ୍ଦ ଲାଗିବ।
ବାহ, ଆମ ଟୁଙ୍ଗୁରୁର ଶଳା ଅତ୍ୟଧିକ ନଲେଜ ରେ। ଆଚ୍ଛା ତୁ କହିଲୁ ଝିଅ, ଆମ ଓଡ଼ିଶାକୁ କେବେ ନବୀନ ପଟ୍ଟନାୟକ ଆସିଥିଲେ ଆଉ ଓଡ଼ିଶାର ଜନତା ତାଙ୍କୁ କଣ ପଚାରିଥିଲେ?
ସାର୍, ନବୀନ ପଟ୍ଟନାୟକ ଯେତେବେଳେ ଆମ ଓଡ଼ିଶାକୁ ପ୍ରଥମ ଥର ଆସିଥିଲେ, ତାଙ୍କୁ ଜନତା ପଚାରିଥିଲେ, ଚା ପିଇବ ନା କଫି ପିଇବ?
ଆରେ ଚା କଫି କିଛି ନୁହେଁ। କି ଛୁଆ ଶଳା, ତମେ କିଛି ଜାଣିନ ନା ବେ? ବେ, ନବୀନ ପଟ୍ଟନାୟକ କହିଥିଲେ ମତେ ଓଡ଼ିଶାରେ ଇଲେକ୍ସନରେ ଭୋଟ ଦିଅ, ସେଥିପାଇଁ ଭୋଟ ଦେବା ପାଇଁ ଜନତା ତାଙ୍କୁ ପଚାରିଥିଲେ।
କି ବାଳ ମାଷ୍ଟର ବେ, ତତେ ମାଷ୍ଟର କଲା କିଏ ବେ? ବେ, ତମ ଘରକୁ ଯେତେବେଳେ ବନ୍ଧୁ ଆସିବେ, ତାଙ୍କୁ ତୁ ଚା ପଚାରିବୁ ନା ପଚାରିବୁନି, ନା ସାଙ୍ଗେ ସାଙ୍ଗେ କହିବୁ ମତେ ଭୋଟ ଦିଅ? ସେମିତି ଆନେ କଥା, ଚା ପିଇ ସାରିଲା ପରେ କି କଫି ପିଇ ସାରିଲା ପରେ ତାପରେ ଭୋଟ ଦେବୁ କି ମଦ ଦେବୁ କି କୁକୁଡ଼ା ଦେବୁ? ଆଉ ଡାଇରେକ୍ଟ କେମିତି ପଚାରି ଦଉଛୁ ମତେ ଭୋଟ ଦିଅ ବୋଲି? ଆଉ ସେଇ କଥା ତ ମୋ ଡାର୍ଲିଂ କହିଲା, ଯେତେବେଳେ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆସିଥିଲେ, ତାକୁ ଜନତା ଚା ପିଇବ କି କଫି ପିଇବ, ସେ ତ ଠିକ କଥା କହିଲା। ତୋ ମାଷ୍ଟର ଶଳା ପାଠ ସାଠ ପଢିନୁ, ଖାଲି ବେକାରଟା ଶଳା ମାଷ୍ଟର ହେଇଛୁ ଖାଲି।
ବେ, ସ୍କୁଲ ଆସୁଛ ତ ସାର୍ଟ ବଟମ ସବୁ କେମିତି ଖୋଲା ରହୁଛି ବେ?
ବେ, ତୁ ମାଷ୍ଟର ମାନେ ବହୁତ ଅଧିକା କଥା ନେ କହୁଛୁ। ତୁ ପାଠ ପଢିବା କହନେ ପାଠ ପଢା। ଏ ମାଷ୍ଟର ଦିଦିର ଶଳା ଯେତେବେଳେ ବ୍ଲାଉଜ ଲେସ୍ ଟା ଖୋଲା ରହୁଛି, ତତେ ଶଳା ସେଇଟା ଭାରି ଭଲ ଲାଗେ। ଆଉ ମୋର ଶଳା ସାର୍ଟ ବଟନ ଟା ଖୋଲା ରହିଲା ଯେ ତତେ ସେଇଟା ତୋ ଆଖିରେ କଣ୍ଟା ବାଡେଇଲା ଭଳିଆ ଲାଗୁଛି ନା ବେ? ତୁ କାହିଁକି ଏମିତି ହଉଛୁ ବେ? ଶଳା ପାଠ ପଢିବା ନେଇକି ଆଇଛୁ, ପାଠ ପଢା।
ଆଚ୍ଛା କହିଲ ପିଲେ, 2014 ମସିହାରୁ 2024 ମଧ୍ୟରେ କଣ ବଡ଼ ପରିବର୍ତ୍ତନ ଆସିଛି?
ବେ, ତୋର କଣ ଶଳା ତଳୁ ନବା କି ବେ? ଏତେ ନବଉଛୁ କଣ ବେ? ଆମକୁ ଶଳା ବୋକା ବୋଲି ଭାବୁଛୁ ଆଉ? ଏତେ ଛୋଟ ଛୁଆଙ୍କ ଭଳିଆ ନବେଇ ଚାଲିଛୁ କଣ? ଡାଇରେକ୍ଟ ତ କ୍ୱେଶ୍ଚନ କରିବୁ, ମୁଁ ଆନ୍ସର ଦେବି। କହିଲା 2014ରୁ 2024 ମଧ୍ୟରେ କଣ ପରିବର୍ତ୍ତନ ଆସିଛି? ବହୁତ ପରିବର୍ତ୍ତନ ଆସିଛି ମାଷ୍ଟର, ବିଶ୍ୱାସ କରିବୁନି ରେ ମାଷ୍ଟର, ତତେ ମିଛ ମତେ ସତ। ମୁଇଁ ହେନେ କହୁଛି ଶୁଣ। ଆଉ ସେତେବେଳେ ପ୍ରେମର ମାନବିକତା ବହୁତ ଅଧିକ ଥିଲା, ଆଉ ସେତେବେଳେ ରାଧା ପ୍ରେମ କରୁଥିଲା କଳସୀ ଧରି। କିନ୍ତୁ ମାଷ୍ଟର, ଆଜିକାଲିକା ଝିଅମାନେ ପ୍ରେମ କରୁଛନ୍ତି 2024ରେ ମୋବାଇଲ ଫୋନ ଧରି। ଆଉ ସେତେବେଳେ ପ୍ରେମିକମାନେ ଗୀତ ଗାଉଥିଲେ, ମୋ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘରକୁ। କିନ୍ତୁ ଏବେ ଜମାନା ଚେଞ୍ଜ ହେଇଗଲା, 2024ରେ ପ୍ରେମିକ ଗୀତ ଗାଉଛି, ଭଲରେ ଭଲରେ ରାଜି ନହେଲେ ତୁମ କଥାରେ, ଲାଟିନି ବସିବି ଯାଇ ତମ ଦାଣ୍ଡରେ।
ଶଳା କି ପିଲା ବେ ତମେ ସବୁ! ଶଳା ମୁଁ ତମକୁ ଯଦି ଏଠି ପାଠ ପଢିବି, ଶଳା ମୁଁ ନିଜେ ଏଠି ପାଗଳ ହେଇଯିବି। ମୁଁ ଯାହା ଶଳା ଲାଷ୍ଟରେ ପାଠ ପଢିଥିଲି, ମୁଁ ତମକୁ ଶଳା ପାଠ ପଢିକି ମୁଁ ନିଜେ ବି ଶଳା ଭୁଲି ଯାଇଥିବି। ହେସ୍, ମୋର ଏଠି ଆଉ ଚାକିରି କରିବାର ନାହିଁ। ମୁଁ ଏଠି ଯାଉଛି, ମୋର ଏଠିକି ଆସିବାର ନାହିଁ।
ଏ ଯିବ ଯଦି ଯାଅ ତୁମେ, ଦୁଃଖ କରିବି ନାହିଁ। ଯଦି କେବେ ପଳେଇ ଆସ, ଆମ ହାଣ୍ଡିଆ ଭାଟି ଫାଙ୍କା ଅଛି, ଆସିବ ହାଟରେ ହାଣ୍ଡିଆ ବିକିବ, 200 ଟଙ୍କା ମଜୁରୀ ପାଇବୁ ବେ ମାଷ୍ଟର, 200 ଟଙ୍କା ମଜୁରୀ ପାଇବ। କିଛି ଜାଣି ଚଲେଇଲା।